ଗହ୍ମା ପୂର୍ଣ୍ଣିମା ଅବସରରେ ସାକ୍ଷୀଗୋପାଳରେ ବିଭିନ୍ନ ସ୍ଥାନରେ ନଡ଼ିଆ ଲଢ଼େଇ ଅନୁଷ୍ଠିତ ହୋଇଯାଇଛି। ସାକ୍ଷୀଗୋପାଳ ମନ୍ଦିର ସାମ୍ନାରେ ବସଷ୍ଟାଣ୍ଡ, ବନପୁର, ଅଳଗୁମା, କାଦୁଆ, ପଟନାୟକିଆ, ହରିଆବୁଢ଼ା ମନ୍ଦିର, ବରାଳ ମନ୍ଦିର, ବଳପୁର, ଆନନ୍ଦପୁର, ସାରଙ୍ଗଯୋଡ଼ି, ବିଶ୍ୱନାଥପୁର ଏବଂ ଗବକୁଣ୍ଡ ଆଦି ବିଭିନ୍ନ ଗ୍ରାମ ବଜାର ଛକରେ ନଡ଼ିଆ ଲଢ଼େଇ ପ୍ରତିଯୋଗିତା ହୋଇଯାଇଛି। ଏଥି ନିମନ୍ତେ ଯୁବକମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ସ୍ୱତନ୍ତ୍ର ନଡ଼ିଆ ଅଛି। ବିଶେଷ କରି ସେ ନଡ଼ିଆର ସଢ଼େଇଗୁଡ଼ିକ ଅଧିକ ମୋଟ ବା ଟାଣ। ନଡ଼ିଆର ଆଖି ପାଖରୁ କିଛି ଅଂଶର ସଢ଼େଇ ଟାଣ ଥାଏ, ଯାହାଫଳରେ କି ଉକ୍ତ ନଡ଼ିଆକୁ ମାଡ଼ ଦେଲେ ମଧ୍ୟ ନଡ଼ିଆଟି ଭାଙ୍ଗେ ନାହିଁ। ଏହାକୁ ଆଗରୁ ଲଢ଼େଇ କରୁଥିବା ବା ଆଗ୍ରହୀ ଯୁବକମାନେ ବିଭିନ୍ନ ଅଞ୍ଚଳରୁ ନଡ଼ିଆ ସଂଗ୍ରହ କରିଥାନ୍ତି। ଏହି ନଡ଼ିଆଗୁଡ଼ିକ ଅନ୍ୟ ସାଧାରଣ ନଡ଼ିଆ ଅପେକ୍ଷା ଅଧିକ ଦର ହୋଇଥାଏ। କେଉଁଠି କେଉଁଠି ନଡ଼ିଆ ହାତରେ ଧରି ମାଡ଼ କରୁଥିବା ବେଳେ ଅନ୍ୟ କେତେକ ଜାଗାରେ ନଡ଼ିଆକୁ ଅଳ୍ପ ଦୂରରୁ ଫିଙ୍ଗା ଯାଇଥାଏ। ନଡ଼ିଆକୁ ନଡ଼ିଆ ମାଡ଼ ହୋଇଥାଏ। ଏପରିକି ଏହି ନଡ଼ିଆ ମାଡ଼ ନ ହୋଇ ପାଖରେ ଠିଆ ହୋଇ ନଡ଼ିଆ ଲଢ଼େଇ ଦୃଶ୍ୟ ଦେଖୁଥିବା ଦେଖାଣକାରୀମାନଙ୍କ ଦେହରେ ମାଡ଼ ହୋଇଥାଏ। ଯେଉଁ ନଡ଼ିଆଟି ଭାଙ୍ଗି ଯାଇଥାଏ, ସେ ନଡ଼ିଆର ମାଲିକ ହାରିଲା ବୋଲି ଗଣାଯାଇଥାଏ। ଭାଙ୍ଗି ଯାଇଥିବା ନଡ଼ିଆଟିକୁ ଅନ୍ୟ ନଡ଼ିଆର ମାଲିକ ନେଇଯାଇଥାଏ।
ଆଜ୍ଞା, କଣ କହିବି, ଯୋଉ ନଡିଆ ଲଢେଇ ପରମ୍ପରା ଦୀର୍ଘ ଦିନ ରହି ଆସୁଛି ମନ୍ଦିରର, ସେ ବିଷୟରେ କଣ କହିବେ, ଐତିହ୍ୟ ପରମ୍ପରା?
ଆଜି ବଳଭଦ୍ରଙ୍କର ଜନ୍ମତିଥି, ଯାହା ଗହ୍ମାପୂର୍ଣ୍ଣମୀ ଭାବରେ ପୁରପଲ୍ଲୀରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପାଳିତ ହେଉଛି। ସତ୍ୟବାଦୀରେ ଏକ ନିଆରା ପର୍ବ ଗହ୍ମାପୂର୍ଣ୍ଣମୀ ସହିତ ଘରେ ଘରେ ପିଠାପଣା, ରାକ୍ଷୀ ବନ୍ଧା ଠାରୁ ଆରମ୍ଭ କରି ମନ୍ଦିରରେ ପୂଜା ଅର୍ଚ୍ଚନା ଠାରୁ ସବୁ ସତେ ଯେମିତି ପାରମ୍ପରିକ ରୀତିରେ ପାଳନ ହେଉଛି। ମନ୍ଦିର ସମ୍ମୁଖରେ ଯେଉଁ ନଡ଼ିଆ ଲଢ଼େଇ ପ୍ରତିଯୋଗିତା ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବିଶେଷ କରି ଯୁବପିଢ଼ିମାନେ ଯେଉଁମାନେ ନଡ଼ିଆକୁ ଆଣିଛନ୍ତି ଏବଂ ତାର ଯେଉଁ ନଡ଼ିଆର ଗୁଣବତ୍ତାକୁ ପରଖିକିରି ଯିଏ ଅଧିକ ନଡ଼ିଆ ଭାଙ୍ଗି ପାରିବ, ସେଥିପାଇଁ ନଡ଼ିଆ ଲଢ଼େଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଦଳ ଦଳ ହୋଇ ଯୁବକମାନେ ନଡ଼ିଆ ଲଢ଼େଇ କରୁଛନ୍ତି। ସେମାନଙ୍କର ଯେଉଁ ନଡ଼ିଆ ଚିହ୍ନଟ କରିବାର ଯେଉଁ ପ୍ରକ୍ରିୟା, ଭଲ ନଡ଼ିଆ ଯିଏକି ଭାଙ୍ଗି ପାରିବ, ବହୁତ ଅଧିକା ନଡ଼ିଆ ଭାଙ୍ଗି ପାରିବ ଏବଂ ଯିଏ ନଡ଼ିଆଟି ଭାଙ୍ଗି ଯାଉଛି ସେ ତାର ସେ ପ୍ରାପ୍ୟଟି, ଭଙ୍ଗା ନଡ଼ିଆଟି ତାର ପ୍ରାପ୍ୟ ରହୁଛି। ଏ ମଧ୍ୟ ଏକ ଆକର୍ଷଣ ହେଉଛି। ତ ଶହ ଶହ ନଡ଼ିଆ ସେମାନେ ଆଣୁଛନ୍ତି ଭାଙ୍ଗିବା ପାଇଁ। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଏଇ ନିର୍ଦ୍ଧାରିତ ଦିବସରେ ହିଁ ଅନୁଷ୍ଠିତ ହେଉଛି।
କଣ ଆଜି ସ୍ୱତନ୍ତ୍ର ନୀତିକାନ୍ତି କଣ ଅଛି?
ତ ଗହ୍ମାପୂର୍ଣ୍ଣମୀ ଯେଉଁ ସପ୍ତାହ ବ୍ୟାପୀ ଚାଲିଛି, ସାକ୍ଷୀଗୋପାଳ ଠାକୁରଙ୍କର ଝୁଲଣ ଯାତ୍ରା ଚାଲିଛି। ପ୍ରତ୍ୟହ ଠାକୁର ବିଜେ କରୁଛନ୍ତି ମଦନ ମୋହନ ଏବଂ ଶ୍ରୀମତୀ ବିଜେ କରୁଛନ୍ତି ମହାପ୍ରଭୁଙ୍କର ଯେଉଁ ଝୁଲଣ କୁଞ୍ଜକୁ ଏବଂ ଝୁଲଣ କୁଞ୍ଜ ଅତି ଏକ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇଛି ଏବଂ ସେଠାରେ ମଧ୍ୟ ଗୋଟିପୁଅ ନୃତ୍ୟ, ଜାତଭୋଗ, ଆଳତୀ ଉପଚାର ଏ ସମସ୍ତ ନୀତି ରହୁଛି ଏବଂ ଆଜି ମଧ୍ୟ ଏକ ନିଆରା ପର୍ବ ରହିଛି, ଯାହା ଗହ୍ମାପୂର୍ଣ୍ଣମୀ। ଗହ୍ମାବେଦୀକୁ ମହାପ୍ରଭୁ ବିଜେ କରିବେ ଏବଂ ସେଠି ମଧ୍ୟ ବନ୍ଦାପନା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଯେଉଁ ମଣ୍ଡା ଭୋଗ, ଏ ହେଉଛି ପ୍ରଚଳିତ ପରମ୍ପରା କ୍ରମେ କରାଯାଉଛି।
ନଡିଆ ଲଢେଇ ପରମ୍ପରା ଦୀର୍ଘ ଦିନରୁ ରହିଆସିଛି, କଣ କହିବେ?
ଆମେ 15-20 ବର୍ଷ ହେଲାଣି ନଡିଆ ଲଢେଇ କରୁଛୁ, କିନ୍ତୁ ନଡିଆ ଆଉ ଭଲ ନଡିଆ ମିଳୁନି। ଗଛ ଲୋପ ପାଇଗଲେ, ଗଛ ନାହିଁ। ଗଛ ନଥିବା ସରକାର ଟିକେ ପ୍ରୋତ୍ସାହନ କଲେ, ଗଛ ପତ୍ର ଲଗେଇବା ହେଲେ ସବୁ ଠିକ ହବ।
ଆପଣ ପିଲାଦିନେ ଏଇ ପରମ୍ପରା ଦେଖି ଆସୁଛନ୍ତି?
ଆମେ ପିଲା ବେଳକୁ, ଆମେ 6-7 ବର୍ଷରୁ ସେମିତି ଚାଲିଛି।
କାହିଁକି ମନ୍ଦିର ସାମ୍ନାରେ ଲଢେଇ ନଡିଆ ହୁଏ ସତ୍ୟବାଦୀରେ ଏତେ ଜାଗା?
ଏଇଠି ଆମେ ଜାଣୁଛୁ, ଆମ ପିଲା ବେଳୁ ଏଇଠି ଆମର ହଉଛି, ଆମେ ଏଇଠି ଚାଲିଛୁ ଆଉ କଣ।
ଆପଣଙ୍କ ଘର କୋଉଠି?
ଆମ ଘର ପୋଡମ ସାହି।
ଆଜି ଏଇ ବର୍ଷ କେତେ ନଡିଆ ଲଢେଇଥିଲେ, କେତେଟା ଫଟେଇଲେ, କେତେଟା ଜିତିଲେ, ହାରିଲେ?
ଆମେ 20ଟା ଖଣ୍ଡେ ନଡିଆ ଆଣିଥିଲୁ, ଆଉ 8-10ଟା ଖଣ୍ଡେ ନଡିଆ ଅଛି। ଯାହା ଫଟିଆ ଫଟି ହେଲେ ଅଲଗା କଥା, ହିସାବ ପତ୍ର। ଆଉ ଯେତିକି ଜିତିଛୁ, ଯେତିକି ହାରିଛୁ, ସେମିତି ଇଏ ନାହିଁ। ଭଲ ନଡିଆ ସାଙ୍ଗରେ ଭଲ, ଖରାପ ନଡିଆ ସାଙ୍ଗରେ ଫାଟିଗଲା।
ନଡିଆ କେମିତି ଲଢେଇ କରାଯାଏ?
ନଡିଆକୁ ନଡିଆ, ମୁହଁକୁ ମୁହଁ ମାଡ଼ ହୁଏ ଯାହାର।
କପିଳ ମହାପାତ୍ର।
କୋଉଠି ଆସିଥିଲ?
ବରାଳ ବାଲୁକେଶ୍ୱର।
ଯୋଉ ପ୍ରତିବର୍ଷ ଏଠି ନଡିଆ ଲଢେଇ ହୁଏ, କେମିତି କଣ ରହିଛି ପରମ୍ପରା, କେତେ
ପରମ୍ପରା ହେଉଛି ଯୁଗ ଯୁଗ, 100 ବର୍ଷ କି 200 ବର୍ଷ ହବ।
କେମିତି ନଡିଆ ଲଢେଇ ହୁଏ?
ନଡିଆ ଏଇନେ କମି ଯାଇଛି, ବାଡିଆ ବାଡି ହେଲା ଗଣ୍ଡ କମି ଯାଇଛି, ନହେଲେ ଏଠି ଲୋକ ଜାଗା ହନ୍ତିନି।
ନାଇଁ, ନଡିଆ ଯୋଉ କମିକି ଭାଙ୍ଗିଗଲା ଗଛ, ଆଉ ନଡିଆ ବିଶେଷ ମିଳୁନି।
ଗଛ ଅଛି।
କେମିତି କଲେକ୍ସନ କରନ୍ତି ଆପଣ?
ଗଛ ବୁଲିକି ସବୁ ଗାଁ ଗଣ୍ଡା ବୁଲିକି।
ଆଜି କେତେଟା ନଡିଆ ନେଇକି ଆସିଲେ?
ମୁଁ ଆଣିଥିଲି ଛଅଟା ନଡିଆ।
କେତେଟା ଫାଟିଲା, କେତେଟା ଜିତିଲା?
ତିନିଟା ଭାଙ୍ଗିଲା, ତିନିଟା ନେଲି।
ତିନିଟା ଜିତିଲା, ତିନିଟା ହାରିଲା। ଆଉ କଣ କହିବ, କେମିତି ନଡିଆ ପରମ୍ପରା ଯୋଉ ବଞ୍ଚି ରହିବ, କେମିତି କଣ କରାଯିବା ଦରକାର?
ନଡିଆ ବଞ୍ଚିବ, ଗଛ ପୋତିଲେ, ପାଣି ଦେଲେ, ଗଛ ବଢିଲେ ସେ ହବ ନା ଫଳିବ ଆଉ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 news.